ରାଜ୍ୟରେ ଦକ୍ଷ ପୁଲିସ ଅଫିସରଙ୍କର ଅଭାବ ନାହିଁ। ଯୁବ ଆଇପିଏସ୍ ଅଫିସର ଭଲ କାମ କରୁଛନ୍ତି। ଯିଏ ଭଲ କାମ କରିବ ତାକୁ ମିଳିବ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଭୁବନେଶ୍ୱରରେ ଆରମ୍ଭ ହୋଇଥିବା 61ତମ ବରିଷ୍ଠ ପୁଲିସ ଅଫିସର୍ସ ସମ୍ମିଳନୀରେ ବିଭାଗୀୟ ଅଧିକାରୀଙ୍କୁ ଏହି ମନ୍ତ୍ର ଦେଇଛନ୍ତି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ। ବରିଷ୍ଠ ପୋଲିସ ଅଫିସର ସମ୍ମିଳନୀର ପ୍ରଥମ ଦିନରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ହୋଇଛି ଆଲୋଚନା।
ପ୍ରତିଭା ପ୍ରଦର୍ଶନ ଓ ଦାୟିତ୍ୱ ଉପରେ ଗୁରୁତ୍ୱ। ଦକ୍ଷତା ଅନୁସାରେ ପ୍ରଦର୍ଶନ କଲେ ମିଳିବ ଭଲ ଦାୟିତ୍ୱ। ଭୁବନେଶ୍ୱରରେ ଅନୁଷ୍ଠିତ 61ତମ ବରିଷ୍ଠ ପୁଲିସ ଅଫିସର ସମ୍ମିଳନୀରେ ବିଭାଗୀୟ ଅଧିକାରୀଙ୍କୁ ଏଭଳି ମନ୍ତ୍ର ଦେଇଛନ୍ତି ଡିଜିପି। ରାଜ୍ୟରେ ଦକ୍ଷ ପୋଲିସ ଅଫିସରଙ୍କ ଅଭାବ ନାହିଁ। ଯୁବ ଆଇପିଏସ୍ ଅଫିସରମାନେ ଭଲ କାମ କରୁଛନ୍ତି, ଆଉ ଯିଏ ପଛରେ ରହିଯାଉଛି ତାକୁ ଭଲ ପ୍ରଦର୍ଶନ କରି ଶ୍ରେଷ୍ଠ ହେବାକୁ ପରାମର୍ଶ ଦେଇଛନ୍ତି ଡିଜିପି ରାଜେନ୍ଦ୍ର ପ୍ରସାଦ ଶର୍ମା।
ଯେଉଁ ଭଲ ପରଫର୍ମାନ୍ସ ଦେଉଛନ୍ତି, ଯେଉଁ ସର୍ଭିସ୍ ଡେଲିଭରି ଭଲ କରୁଛନ୍ତି, ଯେଉଁ ଓଡ଼ିଶା ପୁଲିସ ପାଇଁ ଭଲ ରିଜଲ୍ଟ ଦେଉଛନ୍ତି, ତାଙ୍କୁ ନିଶ୍ଚିତ ରୂପରେ, କାହିଁକି ତାଙ୍କର ନିଜର ସକ୍ଷମତା ପାଇଁ ତାଙ୍କର ଆମେ ବଡ଼ା ଜିମ୍ମେଦାରୀ ଦେଇପାରିବା, ଭଲ ରେସ୍ପନ୍ସିବିଲିଟି ତାଙ୍କୁ ଦେଇହେବ। ଆଉ ଯେଉଁ ଅନ୍ୟମାନେ ଟିକେ ସପୋଜ ପଛରେ ରହୁଛନ୍ତି, ତାଙ୍କୁ ବି ଆମେ ଏକ୍ସର୍ଟ କରିଛୁ ଯେ ସେମାନେ ମଧ୍ୟ ତାଙ୍କର ପୁରା ଚେଷ୍ଟା କରନ୍ତୁ।
ଆଗକୁ ସାଧାରଣ ନିର୍ବାଚନ, ସ୍ୱଚ୍ଛ, ଅବାଧ ଓ ନିରପେକ୍ଷ ନିର୍ବାଚନ ପରିଚାଳନା ପୋଲିସ ପାଇଁ ହେବ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ବରିଷ୍ଠ ପୋଲିସ ଅଫିସର ସମ୍ମିଳନୀରେ ନକ୍ସଲ ସ୍ଥିତି ଉପରେ ମଧ୍ୟ ହୋଇଛି ଆଲୋଚନା। 15ଟି ଜିଲ୍ଲା ଏବେ ବି ନକ୍ସଲ ପ୍ରଭାବିତ। ସେସବୁ ଜିଲ୍ଲାରେ ହେବାକୁ ଥିବା ଜଏଣ୍ଟ ଅପରେସନ ଉପରେ ଗୁରୁତ୍ୱ ଦିଆଯାଇଛି। ଅନ୍ୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆନ୍ଦୋଳନ ପ୍ରତିବାଦ ବେଳେ ନଷ୍ଟ ହେଉଛି ଲୋକଙ୍କ ଧନଜୀବନ। 2018ରେ ଅଇଁଠାପାଲି ଥାନାରେ ଲଙ୍କାକାଣ୍ଡ ଓ ଧାଡ଼ି ଦର୍ଶନ ବିରୋଧ ବେଳେ ପୁରୀ ବଡ଼ଦାଣ୍ଡରେ ହେଲା ପୋଡ଼ାଜଳା ଭଙ୍ଗାରୁଜା। ଆଗକୁ ଏଭଳି ଘଟଣାକୁ କିଭଳି ରୋକାଯାଇପାରିବ ସେନେଇ ମଧ୍ୟ ସମ୍ମିଳନୀରେ ପୋଲିସ ଅଫିସରଙ୍କ ସହ ଆଲୋଚନା କରିଛନ୍ତି ଡିଜିପି।
ଯେଉଁ CAPF ଏଠି ଅଛି ଆଉ ଆମର ଯେଉଁ ନେବରିଂ ଷ୍ଟେଟ୍ ଯେଉଁଠିକି LW problem ଅଛି, ତାଙ୍କର ସହିତ ଆମର ସହଯୋଗ ଆଉ ସମନ୍ୱୟ ଆମେ ବଢ଼ାଇବୁ। ଜଏଣ୍ଟ ଅପରେସନ୍ସ କରିବା ଦିଗରେ ଆଉ ଆମେ ଷ୍ଟେପ୍ ନେଉଛୁ।
ବିଶ୍ୱକପ୍ ହକିରେ ଯେଉଁ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା ଏବଂ ସେ ସୁରକ୍ଷା ବ୍ୟବସ୍ଥା କେତେ ବଡ଼ ଆହ୍ୱାନ ଥିଲା ପୁଲିସ ପାଇଁ, ଓଡ଼ିଶା ପୁଲିସ ପାଇଁ, ତଥା ଓଡ଼ିଶା ପୁଲିସ ସେଥିରୁ କ'ଣ ଶିଖିଲା, ଏଇ ବିଷୟରେ ହିଁ ଗୋଟିଏ ଆମର ପ୍ରେଜେଣ୍ଟେସନ୍ ଥିଲା। ଯେଉଁମାନେ ୟଙ୍ଗ SP ମାନେ ଅଛନ୍ତି ବା ଯେଉଁମାନେ ଆଗକୁ ଏଇ ପ୍ରକାର ମେଗା ଇଭେଣ୍ଟସ୍ କରିବେ, ସେମାନେ ମଧ୍ୟ ସେଥିରୁ କିଛି ଶିଖିପାରିବେ।
ହକି ବିଶ୍ୱକପ୍ ପାଇଁ ରାଜ୍ୟ ପୋଲିସକୁ ମିଳିଲା ପ୍ରଶଂସା। ଆଗକୁ ରାଜ୍ୟରେ ଏଭଳି ମେଗା ଇଭେଣ୍ଟ ହେଲେ କିଭଳି ପୋଲିସ ଏହାର ପରିଚାଳନା କରିବ ସେନେଇ ପୋଲିସ ଅଫିସରଙ୍କ ସହ ଆଲୋଚନା କରିଛନ୍ତି ପୋଲିସ କମିଶନର। 3 ଦିନ ଧରି ଚାଲିବ ପୋଲିସ ଅଫିସର ସମ୍ମିଳନୀ। ଶେଷ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୋଲିସ ଅଫିସର ସମ୍ମିଳନୀରେ ଯୋଗଦେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।